ଅଭ୍ୟାସ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇଲା ମେନ୍ ଇନ୍ ବ୍ଲୁ। ଅଷ୍ଟ୍ରେଲିଆର ବ୍ରିସବେନ୍ର ଗାବା ଷ୍ଟାଡିୟମରେ ଚାଲିଥିବା ଅଭ୍ୟାସ ମ୍ୟାଚ୍କୁ ରୋମାଞ୍ଚକ ଅନ୍ଦାଜରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ସୋମବାର ଅନୁଷ୍ଠିତ ହୋଇଥିବା ଏହି ଅଭ୍ୟାସ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍ ଏବଂ ଭାରତୀୟ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲେ। 20 ଓଭର ବିଶିଷ୍ଟ ଏହି ଅଭ୍ୟାସ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ କେଏଲ୍ ରାହୁଲ। 7.2 ବଲ୍ରେ ଦଳୀୟ ସ୍କୋର 78 ରନ୍ ହୋଇଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଥିଲା ବଡ଼ ଝଟକା। କେଏଲ୍ ରାହୁଲ 33 ବଲ୍ରେ ଧୁଆନ୍ଧାର 57 ରନ୍ର ପାଳି ଖେଳି ମ୍ୟାକ୍ସୱେଲଙ୍କ ଶିକାର ହୋଇଥିଲେ। ଏହାପର ଓଭରରେ ଅଧିନାୟକ ମଧ୍ୟ ଫେରିଥିଲେ ପ୍ୟାଭିଲିୟନ। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ 50 ରନ୍ର ଦମଦାର ଇନିଂସ, କୋହଲିଙ୍କ 19 ରନ୍, କାର୍ତ୍ତିକଙ୍କ 20 ରନ୍ ବଦଳରେ ଟିମ୍ର ମୋଟ ସ୍କୋର 186ରେ ପହଞ୍ଚିବା ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ବୋଲିଂରେ କେନ୍ ରିଚାର୍ଡସନ୍ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଷ୍ଟାର୍କ, ମାକ୍ସୱେଲ୍ ଆଗର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 187 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆ ବ୍ୟାଟର ମିଚେଲ ମାର୍ଶ ଓ ଆରୋନ ଫିଞ୍ଚ। ଦଳ ପାଇଁ ଭଲ ଆରମ୍ଭ ମଧ୍ୟ କରିଥିଲେ। 5.4ଟା ବଲ୍ରେ ଦଳ 41 ରନ୍ ହାସଲ କରିଥିବା ବେଳେ ଲାଗିଲା ପ୍ରଥମ ଝଟକା। 35 ରନ୍ ମିଚେଲ ମାର୍ଶ ଭୁବନେଶ୍ୱର କୁମାର ଶିକାର ହୋଇଥିଲେ। ଏହାପରେ ଲଗାତାର ଅନ୍ତରାଳ ଭାବରେ ପଡ଼ିଯାଇଥିଲା ୱିକେଟ୍। ଅଧିନାୟକ ଆରନ୍ ଫିଞ୍ଚ କେବଳ ଲଢୁଆ 76 ରନ୍ର ପାରି ଖେଳିଥିଲେ। ହେଲେ ତା ମଧ୍ୟ ଅଷ୍ଟ୍ରେଲିଆ ପାଇଁ ସକ୍ଷମ ହୋଇନଥିଲା। ଶେଷରେ ମୋଟ 20 ଓଭରରେ ପୁରା ଟିମ୍ 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ଟିମ୍ ଇଣ୍ଡିଆ 6 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।